ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖମା ଆମେ ଗୋଟେ ନୂଆ ଭିଡ଼ିଓଟେ, ଯେନ୍ଟାକି S-Log2ର କଲର୍ ଗ୍ରେଡ଼ିଂ କେନ୍ତା କରାଯାଏସି ଶିଖ୍ମା। ଆଉ ଆମେ ଦାଭିନ୍ସି ରିଜଲ୍ଭ 17ରେ କର୍ମା। ଦାଭିନ୍ସିର ଯେନ୍ ଭର୍ସନ୍ ଥିଲେ ବି ଆପଣମାନେ ୟୁଜ୍ କରିପାରିବେ, କାମ କରିପାର୍ମା। ତ ଆମେ ଯିମା ଦାଭିନ୍ସିକେ, ଓପନ୍ କର୍ମା। ତ ଦାଭିନ୍ସି ତ ଜାନିଥିବେ ଆପଣମାନେ, ହଲିଉଡ଼ ବଲିଉଡ଼ ସବୁ କାମ ସେଥିରେ ହିଁ କଲର୍ ଗ୍ରେଡ଼ିଂ ହେସି। କଲର୍ କା ବାପ ହେବ। ତ ଆମ ଇଣ୍ଡଷ୍ଟ୍ରିରେ ଏବେ ଏବେ ଚାଲୁଛେ, ତ ସେଥିଲାଗି ପ୍ରାକ୍ଟିସ୍ କର୍ମା। ସବୁ ଜିନିଷ୍ ଶିଖବାର୍ କଥା ଆଜିକା ଡେଟ୍ରେ। ଠିକ୍ ଅଛି, ଆମେ ଏବେ କର୍ମା ନ୍ୟୁ ପ୍ରୋଜେକ୍ଟ। ଦାଭିନ୍ସି ଆମର ଓପନ୍ ହେଇଯାଇଛି, ନ୍ୟୁ ପ୍ରୋଜେକ୍ଟ କର୍ମା। ନ୍ୟୁ ପ୍ରୋଜେକ୍ଟ କଲା ପରେ ଆପଣ ଯିବେ ମିଡ଼ିଆକେ। ମିଡ଼ିଆକେ ଗଲା ପରେ ଆପଣ ଇନପୁଟ୍ କରିଦେବେ ଆପଣଙ୍କର ଯେନ୍ ଫୁଟେଜ୍ ଥିବା, ଫୁଟେଜ୍ଟାକେ ଆମେ ଇନପୁଟ୍ କର୍ମା। ଆମର ଲଗ୍ ଫୁଟେଜ୍, ଯେନ୍ଟାକି ଆମର ସନିର S-Log2ରେ ସୁଟ୍ ହେଇଛେ, S-Log2 ପ୍ରୋଫାଇଲ୍ରେ ସୁଟ୍ ହେଇଛେ। ତ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେମା କ୍ଲିପ୍ ମିଡ଼ିଆକେ। ଯିମା ଟାଇମ୍ ଲାଇନ୍କେ, ଆମେ ଆଡ଼୍ କର୍ମା। ଟାଇମ୍ ଲାଇନ୍କେ ଆମର ଫୁଟେଜ୍ ଆସିଗଲା। ଆଉ ଏବେ ଯିମା ଆମେ କଲର୍ ପେସ୍କେ। ଦାଭିନ୍ସିରେ କାଣା ଅଛି କି ଅଲଗା ଅଲଗା କଲର୍ ପେସ୍ ବନେଇଛେ, ୱାର୍କ ଫ୍ଲୋ, ଯେନ୍ଟାକି କଲର୍ ଲାଗି କଲର୍ ପେସ୍ ଅଲଗା ବନେଇଛେ, କାମ କରବାର୍ ଲାଗି ଇଜି ହେବା ବୋଲିକରି। ଆଉ ଫ୍ୟୁଜନ୍ କରିଛେ, ଯେନ୍ଟାକି କୋଡ଼ିଂ ଫୋଡ଼ିଂ, VFX ବଗେରା ବଗେରା ଇନେ ହେସି। ଆଉ ଫେରିରେ ଫେରି ଲାଇଟ୍ ଯେନ୍ ଲେଖା ହେଇଛି, ଏଇଟା ହେଉଛି ଅଡ଼ିଓର କାମ ହେସି। ଆଉ ଡେଲିଭରିରେ ରେଣ୍ଡରିଂ କରିପାର୍ମା। ଆଉ ମିଡ଼ିଆରେ ମିଡ଼ିଆ ଇନପୁଟ୍ କରିପାର୍ମା, କଟ୍ରେ ଏଡ଼ିଟ୍ କରିପାର୍ମା, ଆଉ ଏଡ଼ିଟ୍ରେ ହିଁ ଏଡ଼ିଟ୍ କରିପାର୍ମା। ଏଇଟା ଆମେ ଦୁଇଟା ଟାଇମ୍ ଲାଇନ୍ର ଲାଗି ଦେଇଛେ। ଆଉ କଲର୍ ପେସ୍କେ ଗଲା ପରେ ଆମେ କଲର୍ ଗ୍ରେଡ଼ିଂ କରିପାର୍ମା। ତ ଏଇଟା ଦେଖୁନ୍ ଲଗ୍ ଫୁଟେଜ୍, ଯେନ୍ଟାକି ଆମର ସନି S-Log2ରେ ସୁଟ୍ ହେଇଛେ। ତ ଏଟାକେ ଆମେ ନର୍ମାଲ୍ କର୍ମା, ଯେନ୍ଟାକି ଆମର Rec 709କେ କନଭର୍ଟ କର୍ମା। ତ ଏଥିର୍ଲାଗି ଇଜି ଜିନିଷ୍, S-Log2ରେ ଯଦି ସୁଟ୍ କରୁଛନ୍ ବୋଲେ ଆରାମସେ ଜଲ୍ଦି କଲର୍ ଗ୍ରେଡ଼ିଂ କରିପାରବେ ଆଉ ସୁନ୍ଦର କଲର୍ ଗ୍ରେଡ଼ିଂଟେ ବି କରିପାରବେ, ବେଶ ସଫ୍ଟ ଲାଗ୍ବା। ତ ଇଜି ଜିନିଷ୍, ଆପଣମାନେ ଜଲ୍ଦି ଜାନିଯିବେ। ତ ଯେନ୍ତା ପ୍ରିମିୟର୍ ପ୍ରୋରେ ଆଡ଼ଜଷ୍ଟମେଣ୍ଟ ଲେଭେଲ୍ରେ କାମ ହେସି, ହେନ୍ତା ଦାଭିନ୍ସି ନେ ନୋଡ୍ସ ସାଙ୍ଗେ କାମ ହେସି। ତ ଏଡ଼୍ ନୋଡ୍ ସିରିଜ୍ କର୍ମା। ଆଉ ସେକେଣ୍ଡ ନୋଡ୍ସରେ ଇଫେକ୍ଟକେ ଯିମା। ଦେଖୁନ୍, ରାଇଟ୍ ସାଇଡ଼୍ରେ ଇଫେକ୍ଟ ଅଛି। ଯଦି ଆପଣଙ୍କର ଶୋ ନି ହେଉଥିବା ବେଲେ ଇଫେକ୍ଟକେ କ୍ଲିକ୍ କରିକରି ଆପଣମାନେ ପଲେଇ ଆସିବେ ତଲକେ, ଯେନ୍ଟାକି ଆମର ଅଛି କଲର୍ ପେସ୍ ଟ୍ରାନ୍ସଫର୍ମ। ତାକେ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିକରି ସେକେଣ୍ଡ ନୋଡ଼୍ରେ ପକେଇଦେବେ। ସେକେଣ୍ଡ ନୋଡ଼୍ରେ ପକାଲା ପରେ ଆପଣ ଦେଖୁନ୍, ଆସିଲା ଇନପୁଟ୍ କଲର୍ ପେସ୍, ଯେନ୍ଟାକି S-Log2ରେ ଥିସି S ଗାମାଟ୍ ଆଉ S-Log3ରେ ଥିସି S ଗାମାଟ୍ 3 କିମ୍ବା S ଗାମାଟ୍ ସିନି 3 ଥିସି। ତ ହେନ୍ତା ଆପଣଙ୍କର ଯେତେବେଲେ ସୁଟ୍ ହଉଛେ, ହେଥିରେ ଇନପୁଟ୍ କଲର୍ ପେସ୍ ଦେଖିଦେବେ କେନ୍ଟା S ଗାମାଟ୍ ଅଛି। ତ ଆମର S-Log2ରେ ପ୍ରାୟ S ଗାମାଟ୍ ହିଁ ଥିସି। ତ S ଗାମାଟ୍ କର୍ମା ଆମେ, ସନି S ଗାମାଟ୍। ଆଉ ଇନପୁଟ୍ ଗାମା, ଯେନ୍ଟାକି ହେଲା ଆମର S-Log2 profile. ଆପଣ ବି ଯେନ୍ ପ୍ରୋଫାଇଲ୍ ସେଟ୍ କରିଥିବେ, ସେଇ ପ୍ରୋଫାଇଲ୍ ଇନେ ସିଲେକ୍ଟ କରିବେ। ତ ଏଇଟା ଆମର ହେଇଗଲା ସନି S-Log2। ଦେଖୁନ୍, ତ ଇତାର ପରେ ଆଉଟପୁଟ୍ କଲର୍ ପେସ୍ ସେଟ୍ କର୍ମା, ଯେନ୍ଟାକି ହେଲା ଆଉଟପୁଟ୍ ଆମର Rec 709ରେ ଆସ୍ବା। ତ Rec 709 ଆଉ ଆଉଟପୁଟ୍ ଗାମା ବି Rec 709 ହିଁ ହେବା। କାହିଁ ଗଲା? ତ Rec 709 select କଲା ପରେ ଦେଖୁନ୍, ବିଫୋର୍, ଆଫ୍ଟର। ଇତାର ପରେ ଆପଣ ଟିକେ ଏନେ ସାଚୁରେସନ୍, ଭାଇବ୍ରେସନ୍ ବଢ଼େଇ ପାରବେ ଆଉ ଲାଇଟ୍ ଆପଣଙ୍କ ହିସାବରେ ସେଟ୍ କରିପାରବେ। ସେଡ଼ୋକେ ଟିକେ ଯାଏ ଡାଉନ୍ କର୍ମା, ଦେଖୁନ୍ କଣ୍ଟ୍ରାଷ୍ଟ ଆସ୍ବା। ଆଉ ଏବେ କଲର୍ ବୁଷ୍ଟ, ଏଟା ହେଉଛି ଭାଇବ୍ରେସନ୍, ଏଟା ଅତକା ନେଇଦେମା, ଭାଇବ୍ରେନ୍ସକେ 10% ଆଡ଼େ ଦେମା। ଆଉ ସାଚୁରେସନ୍ ଅଛି, ସାଚୁରେସନ୍କେ ଆପଣମାନେ ବଢ଼େଇ ପାରବେ ଆପଣଙ୍କ ହିସାବରେ। ଦେଖୁନ୍, 65 ଯା ଦେଇଦଉଁ। ଦେଖୁନ୍, ଆଉ ଏନେ ମିଡ୍ସ ଡିଟେଲ୍ସ ଦେଇଛେ, ଡିଟେଲ୍ସକେ ବି ଆପଣ ଚାହିଁଲେ ବଢ଼େଇ ପାରବେ ଡିଟେଲ୍ସର ଲାଗି। ଦେଖୁନ୍, ଆମର ଫୁଟେଜ୍ ଦେଖୁନ୍, ବିଫୋର୍, ଆଫ୍ଟର। ଦେଖୁନ୍ କେତେ ସ୍କିନ୍ ଟୋନ୍, ଦେଖୁନ୍ କେତେ ସ୍ମୁଥ୍ ଲାଗ୍ବା। ତ ଏନେ ହାଇଲାଇଟ୍ ଆଉ ସେଡ଼ୋ ଦବିକିରି ଆସେ, ଯେନ୍ଟାକି ସଫ୍ଟ ଲାଗୁଛେ। ଦେଖୁନ୍, ଲାଇଟ୍ର ପୁରା ପରଫେକ୍ଟ ଲାଗ୍ବା। ବର୍ତ୍ତମାନ ଏତ୍କି ଜାନିଥାନ୍। ଯଦି ଦରକାର ପଡ଼ବା ବୋଲେ ଆପଣମାନେ ନେକ୍ସଟ ଏପିସୋଡ଼ରେ ଆମେ ଶିଖ୍ମା। ନ୍ୟୁ ନୋଡ୍ସ ସିରିଜ୍ କରି କରି ବି ଆପଣ ତାର ଉପରେ ଆଉ ବି କଲର୍ କରେକ୍ସନ୍ କାମ କରିପାରବେ, ଲୁକ୍ ଟାଇପ୍ର ବନେଇ ପାରବେ। ଦେଖୁନ୍, ତାର ହାଇଲାଇଟ୍ ସାଙ୍ଗେ ବି ଖେଳି ପାରବେ, highlight colour, mid tone colour ସାଙ୍ଗେ ଖେଳି ପାରମା।
ଏଇଟା ଥିଲା ଗୋଟେ ଛୋଟିଆ ଭିଡ଼ିଓଟେ, S-Log2ଟା କେନ୍ତା କନଭର୍ଟ କରାଯାଏ Rec 709ରେ ଯେ। ଏବେ ଆଉ ଗୋଟେ ଫୁଟେଜ୍ କଲର୍ ଗ୍ରେଡ଼ିଂ କରି ଦେଖମା। ତ ଆଉ ଗୋଟେ ଫୁଟେଜ୍ ଇନପୁଟ୍ କର୍ମା ଆମେ। ଇନପୁଟ୍ କରବାର୍ ଲାଗି ଆମେ ଯିମା ଏଡ଼ିଟ୍କେ। ଏଡ଼ିଟ୍କେ ଆସିଲା ପରେ ଆମର ଫୁଟେଜ୍ ଆଉ ଗୋଟେ ଇନପୁଟ୍ କର୍ମା। ଫୁଟେଜ୍ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିକି ଆଣିପାରବେ। ଏବେ ଦେଖମା, ହ୍ୱାଇଟ୍ ଫଟୋ, ହ୍ୱାଇଟ୍ କ୍ଲିପ୍କେ କାମ କରି ଦେଖମା। ତ ଏଇଟା ଆସିଗଲା ଆମର ଟାଇମ୍ ଲାଇନ୍କେ। ତ ଆମେ ଯିମା ଏବେ କଲର୍ ଗ୍ରେଡ଼ିଂ ୱାର୍କ ଫ୍ଲୋକେ। ସେମ୍ ପ୍ରୋସେସ୍ କର୍ମା, add node series, color pass transform, drag and drop। ଆଉ ଯେନ୍ ପ୍ରୋସେସ୍ ଥିଲା ହେଟା ହିଁ କର୍ମା। ଏଇଟା ବି ତ S-Log2ରେ ହିଁ ସୁଟ୍ ହେଇଛେ, ତ S ଗାମାଟ୍ ହିଁ କର୍ମା। ଦେଖ, ସୋନି S ଗାମାଟ୍ ଆଉ ସୋନି S-Log2 input ଗାମାରେ ଆଉ ଆଉଟପୁଟ୍ଟା Rec 709, Rec 709, output gamma ବି Rec 709। ଦେଖୁନ୍, ହ୍ୱାଇଟ୍ କ୍ଲିପ୍ରେ ଦେଖୁନ୍ କେତେ ଲାଇଟ୍ ଅଧିକା ଆସୁଛି। ତ ଏଇ ଜିନିଷକେ ମେଣ୍ଟେନ୍ କରବାର୍ ଲାଗି ଆମେ ସେକେଣ୍ଡ ନୋଡ୍ସର ଯାଇକରି ସେଡ଼ୋକେ ମାଇନସ୍ କରିପାରମା କଣ୍ଟ୍ରାଷ୍ଟ ଆନବାର୍ ଲାଗି। ଆଉ ଏଟାକେ ବି ଏସ୍ କର୍ଭ କରିପାରବେ। ଦେଖ, ହାଇଲାଇଟ୍କେ ବି ଟିକେ ଡାଉନ୍ କରିଦେବେ, କଣ୍ଟ୍ରାଷ୍ଟକେ ଟିକେ ଯା ବଢ଼େଇ ଦେବେ। ଫୁଟେଜ୍କେ ଦେଖିକରି ବଢ଼ାବେ, ନା ତ ଡିଟେଲ୍ସ ଉଡ଼ିଯିବା। ୱେଭ୍ ଫର୍ମକେ ବି ଦେଖିପାରବେ କଲର୍ କାମ କଲା ବେଲେ। ଆମେ ନେକ୍ସଟ ଏପିସୋଡ଼ରେ ଦେଖମା। ଆଉ ଟିକେ ଡାଉନ୍ କଲେ ବି ଯିବା ତାହେଲେ ଜିରୋକେ ଆମର ଟଚ୍ ନାଇଁ କରବାର୍ ତାହେଲେ ୱେଭ୍ ଫର୍ମ। ତ ପେରେଡ଼ ନେକ୍ସଟ ଏପିସୋଡ଼ରେ ପେରେଡ଼ ଉପରେ ବି ଦେଖମା, ୱେଭ୍ ଫର୍ମକେ ଦେଖିକି କାମ କର୍ମା। ମିଡଲ୍ ଲାଇଟ୍ ଟିକେ ଡାଉନ୍ କର୍ମା, ଆଉ ଗୋଟେ ନୋଡ଼ କ୍ରିଏଟ୍ କର୍ମା। ଯେନ୍ ଫାର୍ଷ୍ଟ ନୋଡ଼ ଥିଲା, ଫାର୍ଷ୍ଟ ନୋଡ଼କେ ଯାଇକରି ଆମେ ଆଉ ଟିକେ ସେଟାକେ କାମ କର୍ମା କଣ୍ଟ୍ରାଷ୍ଟ ଆନବାର୍ ଲାଗି। ଦେଖୁନ୍, ଆଉ ଗୋଟେ ନୋଡ଼ କ୍ରିଏଟ୍ କର୍ମା, ନୋଡ଼ ସିରିଜ୍। ଇନେ ଭାଇବ୍ରାନ୍ସ ଟିକେ ବଢ଼ାମା, ସାଚୁରେସନ୍ ଦେମା, ସେମ୍ ପ୍ରୋସେସ୍। ବାକି ହ୍ୱାଇଟ୍ କ୍ଲିପ୍ରେ ଲାଇଟ୍ ଟିକେ ଅଧିକା ପଲେଇ ଆସି, ତ ତାର ସେଡ଼ୋ ହାଇଲାଇଟ୍କେ କାମ କରବାରଟା ଜେନ୍ମା ବୋଲିକି ହ୍ୱାଇଟ୍ ସର୍ଟ କିରେ ପ୍ରାକ୍ଟିସ୍। ଆଉ ଆପଣଙ୍କ ହିସାବରେ କଲର୍ ଦେବେ, ସାଚୁରେସନ୍ ବଢ଼ାବେ। ଦେଖୁନ୍, ବିଫୋର୍, ଆଫ୍ଟର। ଯଦି ଚାହିଁବେ ଆପଣମାନେ ଇନେ ସ୍କାଏ ବ୍ଲୁ ବି କରିପାରିବେ। ଦେଖୁନ୍, ଏଡ଼୍ ନୋଡ଼, ଏଡ଼୍ ପାରାଲେଲ୍ କରିପାରିବେ। ପାରାଲେଲ୍ ଆସିଲା ପରେ ସିଲେକ୍ଟିଭ୍ ଟୁଲ୍, କ୍ୱାଲିଫାୟର୍ ଯାଇକରି ଆମେ ଯେନ୍ ଆମର ବ୍ଲୁ ଅଛି ଏଟାକେ ସିଲେକ୍ଟ କରିଦେମା। ଦେଖୁନ୍, ସିଲେକ୍ଟ କଲା ପରେ ଆପଣ ଯିବେ, ରେଡ଼ିୟସ୍ ବ୍ଲର୍ ଟିକେ ଦେଇଦେବେ, ସେକେଣ୍ଡ ଟ୍ୟାପ୍। ତାପରେ ଡିନଏଜ୍ ଟିକେ କରିଦେବେ। ଆଉ ଏବେ ଦେଖୁନ୍, ତାର ବ୍ଲୁ ଚ୍ୟାନେଲ୍କେ ବଢ଼ାମା, ହାଇଲାଇଟ୍କେ ଦେଖୁନ୍ ଟିକେ ବ୍ଲୁ କରିଦେମା, ସିଆନ୍ ଟାଇପ୍ର ଟିକେ କରିଦେମା। ହଁ, ଦେଖୁନ୍ ତାର ବ୍ଲୁ କଲର୍। ସାଚୁରେସନ୍ ଟିକେ ବଢ଼େଇଦେମା। ଏବେ ଦେଖୁନ୍, ବିଫୋର୍, ଆଫ୍ଟର। ଦେଖୁନ୍, S-Log2ର କଲର୍ ଗ୍ରେଡ଼ିଂ କେତେ ଇଜି ଟ୍ରିକ୍। ଦେଖୁନ୍, 2 ମିନିଟ୍ରେ କରିପାରିବେ।
ଦେଖୁନ୍, ସ୍କିନ୍ ଟୋନ୍ କେତେ ସଫ୍ଟ ଅଛି। ଚାହିଁଲେ ଏଟାକେ ଆମେ ରେଣ୍ଡର ବି କରିପାରବେ। ଡେଲିଭରିକେ ଯାଇକରି ଆପଣ ସିଲେକ୍ଟ କରିକି ରେଣ୍ଡର କରିପାରବେ।